ପଶିଲା ତାଲିବାନ। ବିରୋଧୀଙ୍କ ଅଭେଦ୍ୟ ଦୁର୍ଗରେ ଉଡ଼ାଇଲା ପତାକା। କାବୁଲ କବ୍ଜାର 21 ଦିନ ପରେ ପୁରା ଆଫଗାନିସ୍ତାନ ଇସଲାମିକ ଏମିରେଟ୍ସର ହୋଇଛି। ପଞ୍ଜଶୀର ଦଖଲ ପାଇଁ ତାଲିବାନକୁ ସାଥ ଦେଲା ପାକିସ୍ତାନ। 10 ଦିନ ହେବ ପଞ୍ଜଶୀର ଦଖଲ ପାଇଁ ଲଢ଼େଇ ଚାଲିଥିଲା। ଦିନରାତି ଘମାଘୋଟ ଯୁଦ୍ଧ। କିନ୍ତୁ ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟର ପାଲଟା ହମଲାରେ ଚିତ୍ ମାରୁଥିଲେ ତାଲିବାନୀ। ଆଗକୁ ବଢ଼ିବା ଆଗରୁ ହଜାର ହଜାର ମୁଣ୍ଡ ଗଡ଼ିଥିଲା। ପଞ୍ଜଶୀର ଦଖଲ ପାଇଁ ଶେଷରେ ପାକିସ୍ତାନର ଶରଣ ପଶିଥିଲା ତାଲିବାନ। କାବୁଲ ଆସିଥିଲେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦ। ଏହାର ଦିନକ ପରେ ପଞ୍ଜଶୀର ଆକାଶରେ ଚକ୍କର କାଟିଲା ପାକିସ୍ତାନ ଆର୍ମି ଓ ଏୟାରଫୋର୍ସର ବିମାନ। କାଲି ରାତିରେ ହେଲା ଏୟାର ଷ୍ଟ୍ରାଇକ୍। ଆକାଶ ମାର୍ଗରୁ ଡ୍ରୋନ୍ ଜରିଆରେ ବୋମା ବର୍ଷା କଲା ପାକିସ୍ତାନ। ଏଥିରେ ରେଜିଷ୍ଟାନ୍ସ ଫ୍ରଣ୍ଟର ମୁଖପାତ୍ର ଫହିମ ଦାସ୍ତି ଓ ଜଣେ କମାଣ୍ଡୋ ଜେନେରାଲ ଅବଦୁଲ ଉଦୁଦଙ୍କ ମୃତ୍ୟୁ ହୋଇଛି। ଅହମ୍ମଦ ମସୁଦ ସୁରକ୍ଷିତ ଅଛନ୍ତି। ଅମରୁଲ୍ଲା ସାଲେ ତାଜିକିସ୍ତାନ ପଳାଇ ଯାଇଥିବା କୁହାଯାଉଛି। ଅହମ୍ମଦ ମସୁଦ ଅଡିଓ ବାର୍ତ୍ତାରେ କହିଛନ୍ତି, ତାଲିବାନ ଯୁଦ୍ଧ କରୁନି, ପାକିସ୍ତାନ ସେନା ଓ ଆଇଏସ୍ଆଇ ଯୁଦ୍ଧର ନେତୃତ୍ୱ ନେଉଛି। ଏବେ ବି ପଞ୍ଜଶୀରରେ ଅଛନ୍ତି ତାଙ୍କ ସୈନ୍ୟ। ତାଲିବାନ ବିରୋଧରେ ଲଢ଼େଇ ଜାରି ରହିବ। ମସୁଦ ସେନା ପାକିସ୍ତାନର ଏକ ଜେଟ୍ ଖସାଇ ଦେଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଅଗଷ୍ଟ 15ରେ କାବୁଲ କବ୍ଜା କରିଥିଲା ତାଲିବାନ। ଏହାପରେ ଆରମ୍ଭ ହୋଇଥିଲା ମିଶନ ପଞ୍ଜଶୀର। ତାଲିବାନଙ୍କ ପାଇଁ ଅପହଞ୍ଚ ଇଲାକା, ଯେଉଁଠି ସେମାନେ କେବେ ପାଦ ପକାଇ ପାରିନଥିଲେ। ପଞ୍ଜଶୀରରେ ପ୍ରବେଶ ପାଇଁ ତାଲିବାନକୁ ବହୁମୂଲ୍ୟ ବି ଦେବାକୁ ପଡ଼ିଛି। ନର୍ଦର୍ନ ଆଲାଏନ୍ସ ଯୁଦ୍ଧରେ ଗଡ଼ିଛି ହଜାରେରୁ ଅଧିକ ତାଲିବାନୀଙ୍କ ମୁଣ୍ଡ। ସେହିପରି ହଜାର ହଜାର ତାଲିବାନୀଙ୍କୁ ବନ୍ଦୀ କରିଥିଲା ମସୁଦ ସେନା। ଏହାପରେ ପଞ୍ଜଶୀରକୁ ଦଖଲ କରିବା ପାଇଁ ସ୍ୱପ୍ନ ଦେଖୁଥିବା ତାଲିବାନଙ୍କ ବୁଦ୍ଧି ହଜିଯାଇଥିଲା। ଶେଷରେ ଲୋଡ଼ିଥିଲା ପାକିସ୍ତାନର ସହାୟତା। ପଞ୍ଜଶୀରର ସୁରକ୍ଷା ପାଇଁ ପାଶ୍ଚାତ୍ୟ ଦେଶର ସହାୟତା ମାଗିଥିଲେ ଅହମ୍ମଦ ମସୁଦ ଓ ଅମରୁଲ୍ଲା ସାଲେ, କିନ୍ତୁ କେହି ସହାୟତା କରିନଥିଲେ। ପଞ୍ଜଶୀରରେ ଡ୍ରୋନ୍ ଆକ୍ରମଣ ପରେ ଯୁଦ୍ଧ ବିରତି ସହ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଥିଲା ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ। କିନ୍ତୁ ବର୍ବର ତାଲିବାନ ପାକିସ୍ତାନ ସମର୍ଥନରେ ପଞ୍ଜଶୀରରେ ଡ୍ରୋନ୍ ହମଲା କଲା। ଯେଉଁ ପଞ୍ଜଶୀରରେ ସୋଭିଏତ ରୁଷ ଓ ତାଲିବାନ ପୂର୍ବରୁ କେବେ ବି ପାଦ ରଖିବାକୁ ଡରୁଥିଲେ, ଏବେ ପାକିସ୍ତାନର ଆଇଏସ୍ଆଇ ସମର୍ଥନରେ ପ୍ରବେଶ କଲା ତାଲିବାନ। ପଞ୍ଜଶୀର ଦଖଲ ସହ ପୁରା ଆଫଗାନିସ୍ତାନ ଦଖଲ କରିଥିବା ଦାବି କରୁଛି ତାଲିବାନ। କିନ୍ତୁ ଆଗକୁ ପଞ୍ଜଶୀର ଛକାପଞ୍ଝା କି ମୋଡ଼ ନେଉଛି, ତା ଉପରେ ନଜର ରହିଛି। Bureau report, Kalinga TV.